ପୋଲିସଙ୍କ ଦ୍ୱାରା ନିଜ ରେଷ୍ଟୁରାଣ୍ଟରୁ ଗିରଫ ହେଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରିୟା ଦେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜାଣିଥିବେ ଯେ ତାଙ୍କ ଚାକରାଣୀ କରିଥିବା କେସ୍ ସମ୍ପର୍କରେ ରିୟା ଦେଙ୍କ ବିରୋଧରେ। ତେବେ ଏବେ ସେସବୁର ହୋଇସାରିଛି ସମାଧାନ। ଏବେ ନିଜ ରେଷ୍ଟୁରାଣ୍ଟରୁ ଆସି ପୋଲିସ ତାଙ୍କୁ ଗିରଫ କରିଛି ରିୟା ଦେଙ୍କୁ। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ଏ ସମ୍ପର୍କରେ କିଛି ବି ରିୟା ଦେ ମୁହଁ ଖୋଲି ନାହାନ୍ତି? ତାହେଲେ ପୋଲିସ ଏବେ ଯେହେତୁ ଆରେଷ୍ଟ କରିସାରିଛି, ତାହେଲେ କ'ଣ ସତରେ ରିୟା ଦେ ଏମିତି ଏତେ ଘୃଣ୍ୟ କାମ କରୁଥିଲେ? ତାହେଲେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଚାଲନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ପ୍ରଥମ ଥର ପାଇଁ ପ୍ରେମ ଅଢ଼େଇ ଅକ୍ଷର ମୁଭିରେ କାମ କରି ରିୟା ଦେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ମୁଭିରେ କାମ କରିସାରିଛନ୍ତି ରିୟା ଦେ। ତେବେ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ରିୟା ଦେଙ୍କ ଚାକରାଣୀ କିପରି ଭାବରେ ରିୟାଙ୍କ ବିରୁଦ୍ଧରେ ଅନେକ କିଛି ଏତଲା ଆଣିଥିଲା। ତାଙ୍କ କହିବା ଅନୁସାରେ ରିୟା ତାଙ୍କର ଗୋଟେ ମାସର ଦରମା 8000 ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏଥିସହିତ ଗୋଟେ ବର୍ଷ ହେଲା ତାଙ୍କୁ ନିର୍ଯାତନା ଅନେକ କରୁଛନ୍ତି ଶାରୀରିକ ଭାବରେ। ତେବେ ଯେତେବେଳେ ଏସବୁ ସହିବା ଅସହ୍ୟ ହେଲା, ଶେଷରେ ସେ ମୁହଁ ଖୋଲିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ରିୟା ତାଙ୍କ ସପକ୍ଷରେ କିଛି ବି ମୁହଁ ଖୋଲି ନାହାନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ରିୟା କାହିଁକି ଏ ସମ୍ପର୍କରେ କିଛି ବି ମୁହଁ ଖୋଲି ନାହାନ୍ତି? ତାହେଲେ କ'ଣ ଚାକରାଣୀ ଆଣିଥିବା କେସ୍ଟି ସମ୍ପୂର୍ଣ୍ଣ ରୂପେ ସତ ଅଟେ? ଏ ସମ୍ପର୍କରେ କିଛି ବି ଏପର୍ଯ୍ୟନ୍ତ ସ୍ପଷ୍ଟତା ସାମ୍ନାକୁ ଆସିପାରିନାହିଁ କିମ୍ବା ରିୟା ଏ ସମ୍ପର୍କରେ କିଛି ବି ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି।